ମହାରାଜ କଂସଙ୍କର ଦରବାରରେ ମତେ ମୋର ବକ୍ତବ୍ୟ ରଖିବା ପାଇଁ ସୁଯୋଗ ଦେଇଥିବାରୁ ନୂଆପାଲିର ଆୟୋଜନ କମିଟିର ସମସ୍ତ ସଦସ୍ୟଙ୍କୁ ମୋର ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଏହି ମଥୁରାବାସୀର ଉପସ୍ଥିତ ଥିବା ସମସ୍ତ ବାସୀଙ୍କୁ ମୋର ହୃଦୟରୁ ନମସ୍କାର ଏବଂ ଅଭିନନ୍ଦନ। ମହାରାଜଙ୍କର ଆଦେଶରେ ଆଜି ମୁଇଁ ମୋର ବକ୍ତବ୍ୟ ରଖବି। ବନ୍ଧୁଗଣ, ଆମ୍ ଆଦମୀ ପାର୍ଟି ମାତ୍ର 10 ବର୍ଷର ପାର୍ଟି, କିନ୍ତୁ ସାରା ଭାରତରେ ଚର୍ଚ୍ଚା ହଉଛି ଆମ୍ ଆଦମୀ ପାର୍ଟିର। କାରଣ ହେଲା ଆମ୍ ଆଦମୀ ପାର୍ଟି 10 ବର୍ଷ ଭିତରେ ଯେନ୍ ପ୍ରକାର ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ପ୍ରତି କାମ କରିଛେ, ଲୋକଙ୍କର ଅଧିକାର ପ୍ରତି କାମ କରିଛେ, ତେଣୁକରି ସମଗ୍ର ଭାରତ ବର୍ଷରେ ଚର୍ଚ୍ଚା ହଉଛି। ଆଜ୍ଞା ମାନେ, ଆପଣମାନେ ଜାଣିଥିବେ, ଆମର ଇନେ ହୀରାକୁଦ ଲାଇନ ବାହାରୁଛେ, ଆମର ଇନେ ସିକୁଆର ଲାଇନ ବାହାରୁଛେ, ଆମର ବାରିଆଡ଼କୁ ଲାଇନ ବାହାରୁଛେ, କିନ୍ତୁ ଇନେ ଆମେ ଲାଇନ ବିଲ୍ ବୁଝେ ବୁଝେ ହଇରାଣ। କିନ୍ତୁ ଆଜ୍ଞା, ଦିଲ୍ଲୀରେ, ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ସରକାର। ଦିଲ୍ଲୀରେ 200 ୟୁନିଟ୍ ବିଜଲି ଫ୍ରି, ପଞ୍ଜାବରେ 300 ୟୁନିଟ୍ ବିଜଲି ଫ୍ରି, କିନ୍ତୁ ଇନେ ଆମେ ଲାଇନ ବିଲ୍ ବୁଝେ ବୁଝେ ହଇରାଣ। ଆଜ୍ଞା ମାନେ, ଆପଣମାନେ ଜାଣିଥିବେ, ଆମେ ଇନେ ହାତେ ଖୋଲିଲେ ପାନି ବାହାରିବା, କିନ୍ତୁ ଇନେ ଲୋକ ବାକ 1 କିଲୋମିଟର ଦୂରିଆ ପାନି ଦଉଛନ୍। କିନ୍ତୁ ଦିଲ୍ଲୀରେ ଆଜ୍ଞା ଘରେ ସୁଇଚ ମାରଲେ ପାନି ବାହାରିବା। ଆଜ୍ଞା, ଇନେ ସ୍କୁଲ କଥା କହିବି ମୁଇଁ। ସ୍କୁଲ ଆପଣମାନେ ଜାଣିଥିବେ, କେନ୍ ସ୍କୁଲର ଛତ ନାଇଁ ଥିଲେ, କେନ୍ ସ୍କୁଲରେ ଗଡରେଜରେ ପାଠ ପଢଉଛନ୍। କିନ୍ତୁ ଦିଲ୍ଲୀରେ ଆଜ୍ଞା world class education system, world class, world class। ବିଦେଶ କେ ଟିଚର ମାନଙ୍କୁ ପଠାଯାଉଛେ, ସେନୁ ଶିଖିକିରି ଆସିକିରି ଛୁଆମାନଙ୍କୁ ପଢଉଛନ୍। ସ୍କୁଲରେ ଜିମ୍ ଅଛେ, ସ୍କୁଲରେ ସୁଇମିଂ ପୁଲ ଅଛେ, ସ୍କୁଲରେ ୱାର୍ଲଡ କ୍ଲାସ ଟେକ୍ନୋଲୋଜିର ପଢ଼ାବାର ସାମଗ୍ରୀ ଅଛେ। ଆଜ୍ଞା, ହେ ସବୁ ଜିନିଷ ଓଡ଼ିଶାରେ ବି ହେଇପାରବା, ହେ ସବୁ ଜିନିଷ ବଲାଙ୍ଗୀରରେ ବି ହେଇପାରବା, ହେ ସବୁ ଜିନିଷ ଆମର ମଥୁରା ନଗରରେ ବି ହେଇପାରବା। ତେଣୁକରି ବନ୍ଧୁଗଣ, ଆପଣମାନଙ୍କୁ ଆମେ ସମସ୍ତଙ୍କୁ ଏକ ହେବାକୁ ପଡ଼ବା। ଆଉ ମହାରାଜ କଂସଙ୍କର ଆଶୀର୍ବାଦ ଆମକୁ ଦରକାର, ଆଉ ଏ ମଥୁରା ନଗରୀର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ଦରକାର। ତାପରେ ଆଉ ଗୋଟେ ବହୁତ ବଢିଆ କଥା କହିବି ଆପଣମାନଙ୍କୁ।